ଦେହ ଖରାପ କହି ପୁଅକୁ ଉଠାଇ ନେଲେ, କିଟକିଟ୍ ଅନ୍ଧାରରେ ବାନ୍ଧିଦେଲେ। ଭଣ୍ଡ ବାବାର କଥା ଶୁଣି ଗଛରେ ବାନ୍ଧି ନିରୀହ ପିଲାଟି ସହ ଏମିତି କଲେ। ହଁ ଦର୍ଶକ ବନ୍ଧୁ, କେମିତି ଏତେ ନିଷ୍ଠୁର ହୋଇପାରିଲେ? ସତରେ କ'ଣ ତାଙ୍କ ମନକୁ ଟିକିଏ ବାଧିଲାନି? ମଣିଷ ଜୀବନ କ'ଣ ଏତେ ଶସ୍ତା? ଏ ନୂତନ ଯୁଗରେ ମଧ୍ୟ ଏତେ ଅନ୍ଧବିଶ୍ୱାସ? ଏମିତି ଏକ ଘଟଣା ଘଟିଛି ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭଣ୍ଡ ବାବାର କଥାରେ ଭାସିଯାଇ କିଛି ଲୋକ ପୁଅକୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ଏହି ମା। ଏପଟେ ହସ୍ପିଟାଲରେ ପଡ଼ିଥିବା ପୁଅକୁ ଦେଖି ମାର ମନଟା ବିଚଳିତ ହୋଇପଡ଼ିଛି। ଯାହା ତଥ୍ୟ ମିଳିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ମାଛଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଆସିଲୋ ଗ୍ରାମରେ ରହୁଥିବା କଲ୍ୟାଣୀ ଜେନାଙ୍କ ପୁଅ ସତ୍ୟ ଜେନାଙ୍କୁ ଉଠାଇ ନେଇଥିଲେ ସେହି ଗ୍ରାମର କିଛି ନିର୍ଦ୍ଦିଷ୍ଟ ଯୁବକ। ସତ୍ୟଙ୍କ ମା କହିବା କଥା, ରାହାସ ପୂଜା ଚାଲିଥିବା ବେଳେ ରାତିରେ ସେହି ମଣ୍ଡପରେ ଭୋଜି ଖାଇ ସମସ୍ତେ ଶୋଇଥିଲେ, କିନ୍ତୁ ଜଣଙ୍କ ମୋବାଇଲ ହଜିଯାଇଥିଲା। ପରେ ମୋବାଇଲ ପାଇଁ ପାଖ ଗ୍ରାମରେ ଜଣେ ବାବାଙ୍କ ପାଖକୁ ଯାଇଥିଲେ ବ୍ୟକ୍ତି ଜଣକ। ଏହାପରେ ବାବା ଜଣକ କୁଆଡ଼େ ନଖ ଦେଖି କହିଥିଲେ ଯେ ସତ୍ୟ ଜେନା ଚୋରି କରିଛି ବୋଲି। ବାବାଙ୍କ କଥାରେ ଭାସିଯାଇ ମୋ ପୁଅକୁ ସେମାନେ ଉଠାଇ ନିଛାଟିଆ ଜାଗାରେ ଗଛରେ ବାନ୍ଧି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେମାନେ କୁଆଡ଼େ ସତ୍ୟଙ୍କର ଦେହରେ ବିଭିନ୍ନ ଜାଗାରେ କଣ୍ଟା ଫୋଡ଼ି କରେଣ୍ଟ ମଧ୍ୟ ଦେଇଥିଲେ ବୋଲି ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସତ୍ୟ ଜେନାଙ୍କ ମା।
କଲ୍ୟାଣୀ ଜେନା, ଘର ଅସିଲ, ମାଛଗାଁ ପଞ୍ଚାୟତ, ବାଲିକୁଦା ଥାନା। ଅଭିଯୋଗ, ଯେଉଁ ଶନିବାର ଦିନ ରାତିରେ ଗୋଟେ ଲୋକର ମୋବାଇଲ ଚୋରି ହେଇଗଲା। ସେ ସକାଳୁ ଆସି ଆମ ଘରେ ପହଞ୍ଚିଲା। ଦିଗମ୍ବର ସାହୁ ଆସି ଆମ ଘରେ ପହଞ୍ଚିଲା, କହିଲା ତମ ପୁଅ ମୋ ମୋବାଇଲ ନେଇଛି, ମୋର ତା ଉପରେ ସନ୍ଦେହ ହେଉଛି, ଆମେ ନେଇ ମୋବାଇଲ କେସ୍ ଦେବୁ ଥାନାରେ, ଆମେ ଅଭିଯୋଗ କରିବୁ ଥାନାରେ ଯାଇ। ମୁଁ କହିଲି ହଁ କରନ୍ତୁ, କମ୍ପ୍ଲେନ୍ ଯଦି ଦେବାକୁ ଚାହୁଁଛନ୍ତି କରନ୍ତୁ, ମୋର କୌଣସି ଅଭିଯୋଗ ନାହିଁ। ସେତେବେଳେ ଏକଥା କହିଲେ, ମୁଁ ସେଇଠୁ ହଁ ମାରିଲି। ମୁଁ ତାପରେ ଚୁପଚାପ ରହିଲି। ସେ କେଉଁଠି ମାନେ ଗୋଟେ ନଖ ଦର୍ପଣ ଦେଖିବାକୁ ଗଲେ। ନଖ ଦର୍ପଣ ଦେଖିବାକୁ ଯିବା ଭିତରେ ସେ ସେଠି ସତ କି ମିଛ ସେ ବାବଦରେ ବି ମୁଁ ଜାଣିନି। ମୁଁ ଯେତେବେଳେ କହିଲି ମୋତେ ନେଇକି ସେ ଜାଗା ଉପରେ ପହଞ୍ଚାଅ, ମୋତେ ଦେଖାଅ, ମୁଁ ତୁମର ଯେଉଁ ଯଦି ମୋବାଇଲ ଚୋରି ହେଇଥିବ, ଯଦି ପ୍ରମାଣ ମିଳିବ, ମୁଁ ସେ ପଇସା ପତ୍ର ଭଲ ମନ୍ଦ ଦେବି, ତୁମ ଗୋଡ଼ ହାତ ଧରିବି, ଭୁଲ ମାଗିବି। ମୁଁ ତ ସେଥିପାଇଁ ତ ମୁଁ ଥାନାରେ ଏଫଆଇଆର୍ ଦେଇଛି। ଆଜି ଯାଏ ଥାନା ଯେଉଁ ମୋ କଥା କିଛି ଶୁଣୁନାହାନ୍ତି, ଆଜି ଯାଏ କେସ୍ ବି ଓପନ୍ ହେଇନି। ହଁ, ବାରମ୍ବାର କଲ୍ ଆସୁଛି, କହୁଛନ୍ତି ମା ପୁଅଙ୍କୁ ମାରିଦେବୁ, ଯେତେ ପାତାଳରେ ରହିଲେ ବି ଆମେ ତାକୁ ଉଠେଇ ଘିନି ଆଣିବୁ। ଆଉ ସେମାନେ ଥାନା ଏ ଯେଉଁ ମେଡ଼ିକାଲରେ ନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି। କିନ୍ତୁ ସେମାନେ କ୍ଲେମ୍ କରି ମୋ ପୁଅ ନାଁରେ ଏଫଆଇଆର୍ ଦେଇ ଭଲ ମନ୍ଦ କରି ସବୁ ଆଗତରିଆ କରି ଚୋରି କେସ୍ ଦେଇକି ସେମାନେ ମୋ ପୁଅକୁ ମାରିକିରି ମାନେ ଆଜି କରେଣ୍ଟ ଦେଇ ଗୋଡ଼ ହାତ ଯେଉଁ ପରିସ୍ଥିତି ନ କହିଲେ ଭଲ। ମୁଁ ଆଜିକି 5 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି। ପୋଲିସ ବି ଟିକେ ଦେଖିବାକୁ ଆସୁନି। ମୋତେ ବାରମ୍ବାର କଲ୍ କରୁଛି, ଆସ କମ୍ପ୍ରମାଇଜ୍ କରିବ, ଆସ କମ୍ପ୍ରମାଇଜ୍ କରିବ। ନା, ମୋତେ ଧମକ ଦିଆଯାଉଛି, ମାନେ ମାରିଦେବାକୁ, ଆଉ ଯେଉଁଠି ରହିଲେ ବି ଆମେ ତ ଟେକି ଆଣିକିରି ନଈକି ଫୋପାଡ଼ି ଦେବୁ, ଲାଶ ମିଳିଲେ ତ କେସ୍ କରିବ। ଜୀବନ ପ୍ରତି, ହଁ, ଜୀବନ ପ୍ରତି ଆମ ମା ପୁଅ ଦୁଇ ଜଣଙ୍କର ବିପଦ ଅଛି। ଦାୟୀ ସେ ଦିଗମ୍ବର ସାହୁ ଆଉ ଯେଉଁ ବାଦଲ ନାୟକ ଆଉ ମହେଶ୍ୱର ନାୟକ ଆଉ ପିଅନ ଜେନା, ଏମିତି ସବୁ ଲୋକ, ଆଉ ଅନେକ ଲୋକ ବି ଅଛନ୍ତି ଆଉ ତାଙ୍କ ସହିତ ଆଉ।
ସତ୍ୟ ଜେନା ମାଡ଼ ଖାଇବା ପରେ ଅଚେତ ହୋଇଯାଇଥିଲେ। ବାଲିକୁଦା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବାଲିକୁଦାରୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ହସ୍ପିଟାଲରେ 4ରୁ 3 ଦିନ ଆଡମିଟ୍ ହୋଇ ରହିଥିଲେ ସତ୍ୟ। ଏପଟେ କଲ୍ୟାଣୀ ଜେନା ଏବଂ ତାଙ୍କ ପୁଅ ସତ୍ୟଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଘଟଣାକୁ 4ରୁ 3 ଦିନ ବିତିଲାଣି, ହେଲେ ପୋଲିସ ପକ୍ଷରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପ୍ରଶ୍ନ ଉଠିଲାଣି।
ଶକ୍ତି ଜେନା, ଅସିଲୋ, ମାଛଗାଁ ପଞ୍ଚାୟତ, ବାଲିକୁଦା ଥାନା। ଅଭିଯୋଗ ସାର୍, ମୋତେ ମାନେ ମୁଁ କିଛି କହିନି ସାର୍। ମୋ ରାହାସ ଗୋଟେ ହେଉଥିଲା। ରାହାସ ହେବା ଭିତରେ ମୋ ଦାଦା ମୋତେ କ'ଣ କଲେ ନା, ହିସାବରେ ଦାଦା ମାନେ ମୋ ନିଜ ଦାଦା ନୁହଁ, ତାଙ୍କ ନାଁ ହେଉଛି ଦିଗମ୍ବର ସାହୁ। ତାପରେ ତାଙ୍କ ମୋବାଇଲ ଚୋରି ହେଇଛି। ତାପରେ ସେଇଟା ସତ କି ମିଛ ମୁଁ ଜାଣିନି। ତାପରେ ସକାଳେ ଯାଇକରି ମୁଁ ଆମ ଘରେ କହିଲେ କି ମୋ ମାଆଙ୍କୁ କି ତମେ ଫୋନ୍ ନେଇଛ, ତମ ପୁଅ ଉପରେ ମୋର ସନ୍ଦେହ, ଆମେ କେସ୍ ଦେବୁ। ମୋ ମାଆ ହଁ କହିଲେ। ମୋ ମାଆ ଯେମିତି ହଁ କହିଲେ, ତାପରେ ସେ କହିଲେ କେସ୍ ଦେଲେ। ତା ପରଦିନ ମୋ ମାମୁଁ ଘରକୁ ମୁଁ ଯାଇଥିଲି। ମୋ ଜେଜେବାପାଙ୍କର ଶ୍ରାଦ୍ଧ ଥିଲା।
ସେଇଠୁ ମୁଁ ଯାଇକିରି ସେଇଠି ଥିଲି। ସେଇଠି ଥିଲା ଭିତରେ ତା ପରଦିନ ତାଙ୍କ ଭିଣେଇ ମହେଶ୍ୱର ନାୟକ ଯିଏ, ସେ କ'ଣ କଲେ କି ମୋତେ ଘରେ ମୁଁ ଯେତେବେଳେ ଶୋଇଥିଲି, ମୋତେ କହିଲେ ତୋ ମାଆଙ୍କ ଦେହ ଖରାପ, ଆଉ ତୁ ଆସେ ଯିବୁ, ଆଉ ତୋ ମାଆ ତୋତେ ଖୋଜୁଛି, ଏ ମୋବାଇଲ ଫୋବାଇଲ କଥା ସବୁ କୁହା ହେଇକିରି ତୋ ମାଆ ବେହୋସ ହେଇଛି, ତା ଆମ୍ବୁଲାନ୍ସ ହେଇଛି ନେବାକୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ବସିଲି, ସେ ମୋତେ କିଛି ବାଟ ନେଲା ପରେ କ'ଣ କଲେ ନା ତାଙ୍କ ପୁଅ ସେଠୁ ଆସିଲେ ବାଦଲ ନାୟକ, ନେଇକିରି ମୋତେ ଗଲେ ତାଙ୍କ ମାନେ ତାଙ୍କ ଯେଉଁଠି ତାଙ୍କ ଶ୍ୱଶୁର ଘର, ଯିଏକି ଦିଗମ୍ବର ସାହୁଙ୍କ ଘର, ସେଠି ମୋତେ ନେଇ ଓହ୍ଲେଇଲେ। ଓହ୍ଲେଇବା ଭିତରେ ତାପରେ ମୋତେ ସେ ଦିଗମ୍ବର ସାହୁ କ'ଣ କଲେ ନା ମୋ କଲର୍କୁ ଧରିଲେ, ଟାଣି ଟାଣିଆ ନେଇକିରି ଗଲେ। ନେବା ଭିତରେ ମୋତେ ସେଠି ବାନ୍ଧିଲେ, ମୋତେ ହାତକୁ ବାନ୍ଧିଲେ, ତାପରେ ବାନ୍ଧିକିରି ମୋତେ ମାରିଲେ। ତାପରେ ସେଠୁ ଗଛରେ ବି ବାନ୍ଧିଲେ। ସେଠୁ ମାନେ ଫାଷ୍ଟ ଗୋଟେ କାନ୍ଥରେ ବାନ୍ଧିଥିଲେ, ତାପରେ ନେଇକି ଗୋଟେ ଗଛରେ ବି ବାନ୍ଧିଲେ। ତାପରେ ମୋତେ ମାଇଲେ। ତାପରେ ମାଇଲା ପରେ ପଟାରେ ସାର୍ ମୋ ଗୋଡ଼କୁ ବି ଛେଚିଲେ। ଗୋଡ଼କୁ ଛେଚି ସାରିଲା ପରେ ସେ ତାପରେ ମୋତେ କରେଣ୍ଟ ଦେଲେ। ସାର୍, କରେଣ୍ଟ ଦେବା ଭିତରେ ମୁଁ ସେଇଠୁ କାନ୍ଦିଥିଲି। ତାପରେ ସରିଲା ପରେ, କାନ୍ଦିଲା ପରେ ମୁଁ କହିଲି ମୋତେ ଛାଡ଼ିଦିଅ, କିନ୍ତୁ ମୋତେ ଛାଡ଼ିଲେନି। ତାପରେ ମୋ ମାଆ ଯାଇ ସେଠି ପହଞ୍ଚିଲେ। ମୁଁ ତାପରେ ବେହୋସ ହେଇଯାଇଥିଲି। ତା 2 ଦିନ ପରେ ମୋ ହୋସ୍ ଆସିଲା ସାର୍। ସିଏ ମୋତେ ଆଜି ମାନେ ମୋତେ ଯେତେବେଳେ ଆଜି ହୋସ୍ ଆସିଲା, ମାନେ ଯେଉଁଦିନ ମୁଁ ଗଲି ତା ପରଦିନ ମୋତେ ଯେତେବେଳେ ହୋସ୍ ଆସିଲା, ତାପରେ ସିଏ ଏବେ ଡାକନ୍ତି କମ୍ପ୍ରମାଇଜ୍ କରିବାକୁ। ସାର୍, ମୁଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରହିପାରିବି କି ମୋ ଜୀବନ ପ୍ରତି ବିପଦ ନାହିଁ ସାର୍? ମୋତେ ଯେତେବେଳେ ମାନେ କେସ୍ କମ୍ପ୍ରମାଇଜ୍ ହେଇଗଲେ, କେସ୍ କମ୍ପ୍ରମାଇଜ୍ ପରେ ସେମାନେ ମୋତେ ମାରିପାରିବେ ବି।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।